ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ପିଓ ପରୀକ୍ଷା ପାଇଁ ଓଡ଼ିଆ ଗ୍ରାମାର ସିଲାବସ୍ କ'ଣ ରହିବ, ୟାକୁ ଆମେ ଡିସ୍କସ୍ କରିଛେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଆମେ ଡିସ୍କସ୍ କରିବା କେମିତି ଆପଣମାନେ ଭଲ ମାର୍କ ସିକ୍ୟୋର କରିପାରିବେ ଓଡ଼ିଆ ଗ୍ରାମାର ଟପିକ୍ରେ। ସେକେଣ୍ଡ ଆମେ ଡିସ୍କସ୍ କରିବା ଫୁଲ୍ ସିଲାବସ୍ କ'ଣ ରହିବ ଆପଣଙ୍କ ପରୀକ୍ଷା ପାଇଁ ଆଉ କେଉଁ ଟପିକ୍ରୁ କେତେ ମାର୍କ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ ହେଉଛି ଆପଣଙ୍କର କେଉଁ ଟପିକ୍ରୁ ପ୍ରଶ୍ନ ଆସିବ, ତାକୁ ଆମେ ଡିସ୍କସ୍ କରିବା। ଆଉ ଲାଷ୍ଟ ଆମେ ଡିସ୍କସ୍ କରିବା ଷ୍ଟଡି ମେଟେରିଆଲ କେଉଁଠୁ ପାଇବେ, ଫ୍ରି କ୍ଲାସ୍ କେମିତି ନେବେ ଆଉ ତା ସହିତ ଟେଷ୍ଟ ସିରିଜ୍ ମଧ୍ୟ ଫ୍ରିରେ କେମିତି ଆପଣ ଆଟେଣ୍ଡ କରିପାରିବେ, ତାକୁ ଆମେ ଡିସ୍କସ୍ କରିଛେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କ୍ଲାସ୍ ଟାଇମିଂ ଜାଣି ରଖନ୍ତୁ। ଫାର୍ଷ୍ଟ ସକାଳ 7ଟାରେ କ୍ଲାସ୍ ରହୁଛି GS ବା କରେଣ୍ଟ ଆଫେୟାର୍ସ, ଯେଉଁଟାକି ଓଡ଼ିଆ ଗାଇଡ଼ରେ କ୍ଲାସ୍ କରାଯିବ। ନେକ୍ସଟ କ୍ଲାସ୍ ରହୁଛି 8:30 ସକାଳ ମ୍ୟାଥମେଟିକ୍ସ। ନେକ୍ସଟ କ୍ଲାସ୍ ରହୁଛି ରିଜନିଂ 9:30। ଓକେ, ଆଉ ଏଇ ତିନିଟା କ୍ଲାସ୍ ରହିବ ଆପଣଙ୍କର ଓଡ଼ିଆ ଗାଇଡ଼ ଚ୍ୟାନେଲରେ। ଆଉ ନେକ୍ସଟ ଯେଉଁ ରହିଲା ଇଂଲିଶ ଗ୍ରାମାର କମ୍ପ୍ୟୁଟର, ଏଟା 6:30 ସନ୍ଧ୍ୟାରେ ହେବ। ଆଉ ଯେଉଁ ରହୁଛି ଓଡ଼ିଶା ଜିକେ, ଏଟା ରାତି 8ଟାରେ କରାଯିବ। ଆଉ ଯେଉଁ ରହୁଛି ଓଡ଼ିଆ ଗ୍ରାମାର, ଏଟା ରାତି 9ଟାରେ ପ୍ରୋଭାଇଡ଼ କରାଯିବ। ଆଉ ସବୁତକ କ୍ଲାସ୍ ଆପଣଙ୍କର ଫ୍ରି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଆଉ ଏଇ ତିନିଟା କ୍ଲାସ୍ ଆପଣଙ୍କର ଡିଜିଟାଲ ଓଡ଼ିଶାରେ ଦେଖିବାକୁ ମିଳିବ। ଆଉ ଏଇଟା ଆପଣଙ୍କୁ ଏଇ ତିନିଟା କ୍ଲାସ୍ ଓଡ଼ିଆ ଗାଇଡ଼ରେ ଦେଖିବାକୁ ମିଳିବ। ସିଲାବସ୍ ଡିସ୍କସ୍ କରିବା ପୂର୍ବରୁ କେମିତି ଆପଣମାନେ ଓଡ଼ିଆ ଗ୍ରାମାରରେ ଭଲ ମାର୍କ ସିକ୍ୟୋର କରିପାରିବେ, ତାର କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିଛି। ଏହାକୁ ଫଲୋ କରିବେ, ଆପଣଙ୍କ ପରୀକ୍ଷାରେ ଭଲ ମାର୍କ ରହିବ। ଓକେ, ତାପରେ ଆମେ ସିଲାବସ୍ ଡିସ୍କସ୍ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ଗେଟ୍ ଏକ୍ଜାମ୍ ପ୍ୟାଟର୍ନ, ମାନେ ଯେଉଁ ପରୀକ୍ଷାରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆଉ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଜାଣିବାକୁ ପଡ଼ିବ। ଆଉ ଏକ୍ଜାମ୍ ପ୍ୟାଟର୍ନ ବି ଆମକୁ ଜାଣିବାକୁ ପଡ଼ିବ ଯେ ଏକ୍ଜାମ୍ ପ୍ୟାଟର୍ନ ଜାଣିବେ କେମିତି ଆପଣମାନେ? ଯେଉଁ ଆଗରୁ ଆମେ OSSSC exam ଦେଇଥିଲେ କିମ୍ବା OSSC exam ଦେଇଥିଲେ, ସେସବୁ କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିବା, ଯେକୌଣସି ପରୀକ୍ଷା ବି ହେଉ, କାହିଁକିନା ସବୁ ପରୀକ୍ଷାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ସମାନ ରହିଥାଏ, OSSSC କିମ୍ବା OSSCର। ଓକେ, ଫାର୍ଷ୍ଟ ଆମକୁ ଏକ୍ଜାମ୍ ପ୍ୟାଟର୍ନ ଜାଣିବାର ଅଛି ଆଉ କେଉଁ ଟପିକ୍ରୁ ପ୍ରଶ୍ନ ଆସୁଛି ତାକୁ ଜାଣିବାର ଅଛି। ନେକ୍ସଟ ହେଉଛି refer to a good study material। ଆପଣଙ୍କୁ ଗୋଟେ ଭଲ ଷ୍ଟଡି ମେଟେରିଆଲ ଫଲୋ କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ବହୁତ ଥିଓରି ସହିତ MCQ ଦିଆଯାଇଥିବ। ଖାଲି MCQ ଦେଖିଲେ ଆପଣଙ୍କର ପରୀକ୍ଷା କ୍ରାକ୍ ହେବନି, ଭଲ ମାର୍କ ରହିବନି। ଆପଣଙ୍କୁ ବହୁତ ଥିଓରି ସହିତ MCQ ଦରକାର। ଓକେ, କିମ୍ବା ଯେଉଁ MCQରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଥିବ, ସେଭଳି ଆପଣଙ୍କୁ MCQ ଦରକାର। ଯଦି ଆପଣଙ୍କୁ ଷ୍ଟଡି ମେଟେରିଆଲ ଦରକାର, ବହି ଦରକାର, ଆପଣମାନେ odiaguide.inକୁ ଯାଇକି ବହି ନେଇପାରିବେ, ଯେଉଁଟାକି ଇ ବୁକ୍ ଆକାରରେ ଆପଣଙ୍କୁ ମିଳିବ ଆଉ ବହୁତ କମ୍ ଦାମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ସେକେଣ୍ଡ ପାର୍ଟ ହେଉଛି, ସେକେଣ୍ଡ ଟିପ୍ ହେଉଛି refer to a good study material। Third point ହେଉଛି ପ୍ରାକ୍ଟିସ୍ ରେଗୁଲାରଲି, ମାନେ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କରିବାର ଅଛି, କାହିଁକିନା ଏଇଟା ବହୁତ ବଢ଼ିଆ ଟପିକ୍। ଆପଣ ଡେଲି ଯଦି ପ୍ରାକ୍ଟିସ୍ କରିବେ, ପାଖାପାଖି 1 ଆୱାର ଦିନକୁ ଦିଅନ୍ତୁ, ଆପଣଙ୍କର ବହୁତ ହେଇଯିବ। ଓକେ, ଡେଲି ପ୍ରାକ୍ଟିସ୍ କରନ୍ତୁ। ଯଦି ଆମେ ଛାଡ଼ିଦେବା, ଆମର ଲିଙ୍କ ଛାଡ଼ିଯିବ। ନେକ୍ସଟ ହେଉଛି ଆଟେଣ୍ଡ ଅନଲାଇନ୍ ଏକ୍ଜାମ୍ ବା ଟେଷ୍ଟ ସିରିଜ୍। ଆପଣଙ୍କୁ ଟେଷ୍ଟ ସିରିଜ୍ ଆଟେଣ୍ଡ କରିବାକୁ ପଡ଼ିବ। ତା ସହିତ ଅନଲାଇନ୍ ଏକ୍ଜାମ୍ ଯେଉଁ ହେଉଛି, ସେଠି ମଧ୍ୟ ଆଟେଣ୍ଡ କରିବାକୁ ପଡ଼ିବ, କାହିଁକିନା ଏଠି ଆମ ଟାଇମିଂ ମ୍ୟାନେଜମେଣ୍ଟ ଆମେ ଠିକ୍ ପାଇଥାଉ ଆଉ କେଉଁ ଟପିକ୍ରେ ଆମ ଡାଉଟ୍ ରହୁଛି, କେଉଁ କ୍ୱେଶ୍ଚନ୍କୁ ବେଶୀ ସମୟ ଲାଗୁଛି, ସେସବୁକୁ ଆମେ ଜାଣିଥାଉ। ଠିକ୍ ଅଛି, ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ପଡ଼ିବ। ଆଉ ଟେଷ୍ଟ ସିରିଜ୍ ବି କେମିତି ଦେବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି, don't worry. Next ହେଉଛି ଫୋକସ୍ ଅନ୍ ଥିଓରି। ମୁଁ ସବୁବେଳେ କହେ ଆପଣଙ୍କୁ ବେଶୀ ଥିଓରି ଉପରେ ଫୋକସ୍ କରନ୍ତୁ, କାହିଁକିନା MCQରେ କ୍ୱେଶ୍ଚନ୍ ଆସିପାରେ ବି, ନ ଆସିପାରେ ବି। ଯଦି ଆମେ ଥିଓରିକୁ ଫଲୋ କରିବା, ତାହେଲେ ଆପଣଙ୍କର ପ୍ରାୟତଃ 90% କ୍ୱେଶ୍ଚନ୍ ଥିଓରିରୁ ଆସିଥାଏ। ମାନେ ସବୁ ଟପିକ୍ ଆମେ ମାନେ କ'ଣ ଥିଓରି ଯଦି ପଢ଼ିଦେବା, ସେ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ଇଏ ଥିଲା କିଛି ସମ୍ ଟିପ୍ସ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଯେମିତି ଭଲ ମାର୍କ ଆପଣ ସିକ୍ୟୁର କରିପାରିବେ। ତାପରେ ଆମେ ସିଲାବସ୍ ଦେଖିବା। ସିଲାବସ୍କୁ ଆପଣ ଟିକେ ଭଲ ଭାବରେ ଦେଖିବେ। ଓକେ, ଫାର୍ଷ୍ଟ ହେଉଛି ଶବ୍ଦ। ଶବ୍ଦ ଆଉ ଏଥିରେ ତତ୍ସମ ଶବ୍ଦ ପଢ଼ିବାକୁ ପଡ଼ିବ, ତଦ୍ଭବ ଶବ୍ଦ ପଢ଼ିବାକୁ ପଡ଼ିବ, ଦେଶ ଶବ୍ଦ ପଢ଼ିବାକୁ ପଡ଼ିବ ଆଉ ବୈଦେଶିକ ଶବ୍ଦ ପଢ଼ିବାକୁ ପଡ଼ିବ। ତତ୍ସମ ଶବ୍ଦ କ'ଣ ନା ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ଭଳି ଓଡ଼ିଆରେ ପ୍ରଚଳିତ ହୋଇଥାଏ, ତାକୁ ତତ୍ସମ ଶବ୍ଦ କୁହାଯାଇଥାଏ। ତଦ୍ଭବ ମାନେ କ'ଣ? ଯେଉଁଟାକି ଆପଣଙ୍କର ସଂସ୍କୃତ ଭଳି ତ ଓଡ଼ିଆରେ ପ୍ରଚଳିତ ହେଉନାହିଁ, ଟିକେ ଚେଞ୍ଜ ହେଇକି ଓଡ଼ିଆରେ ପ୍ରଚଳିତ ହୋଇଥାଏ। ଆଉ ଦେଶଜ ମାନେ କ'ଣ? ଯେଉଁଟାକି ଆମର ଲୋକାଲ ଲାଙ୍ଗୁଏଜ, ଗ୍ରାମାଞ୍ଚଳରେ ଯେଉଁ ଭାଷା କୁହାଯାଏ, ତାକୁ ଦେଶଜ ବୋଲି କୁହାଯାଇଥାଏ। ଆଉ ଯେଉଁ ବୈଦେଶିକ କୁହାଯାଉଛି, ଏଟା ମେନଲି ବାହାର ଲାଙ୍ଗୁଏଜ। ଓକେ, ନେକ୍ସଟ ହେଉଛି ଆପଣଙ୍କର ଧ୍ୱନି। ଏଠି ଆପଣଙ୍କର ଯେଉଁ ସ୍ୱରଧ୍ୱନି ରହିଛି, ବ୍ୟଞ୍ଜନ ଧ୍ୱନି ଅଛି, ୟାକୁ ଆମକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଯେଉଁ ରହିଛି ଆପଣଙ୍କର ଲିପି ରହିଛି, ଲିପିରୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚରାଯିବ। ନେକ୍ସଟ ହେଉଛି ଆପଣଙ୍କର ବର୍ଣ୍ଣ। ଓକେ, ଏଠି ଆମେ ସ୍ୱରବର୍ଣ୍ଣ ପଢ଼ିବା, ତାପରେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ଓକେ, ତାପରେ ଆପଣଙ୍କର ବହୁତ ସାରା ବର୍ଣ୍ଣ ରହିଛି, ତାକୁ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି ବର୍ଣ୍ଣ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ମାତ୍ରା, ମାତ୍ରା ପଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଫଳା ବି ପଢ଼ିବାକୁ ପଡ଼ିବ।
ଓକେ, ତାପରେ ଲିଙ୍ଗ ହେଲା, ବଚନ ହେଲା, ପୁରୁଷ ହେଲା, ଏସବୁ ଆମକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ବିଶେଷ୍ୟ। ଓକେ, ଯେଉଁ ପଦ କୌଣସି ଜାତି, ବ୍ୟକ୍ତି, ବସ୍ତୁ ବା ନାମକୁ ବୁଝାଇଥାଏ, ତାକୁ ହିଁ କୁହାଯାଇଥାଏ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ୟାକୁ ଇଂରାଜୀରେ ଆମେ ନାଉନ୍ ବୋଲି କହିଥାଉ। ଏଇ ଟପିକରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଓକେ, ବ୍ୟକ୍ତିବାଚକ ବିଶେଷ୍ୟ କ'ଣ, ଜାତିବାଚକ ବିଶେଷ୍ୟ କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ ବା ବସ୍ତୁବାଚକ ବିଶେଷ୍ୟ କ'ଣ, ସବୁ ବିଶେଷ୍ୟରେ ଆମକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଯେଉଁ ବିଶେଷଣ ପଦ, ୟାକୁ ବି ଆମକୁ ପଢ଼ିବାକୁ ପଡ଼ିବ। ଜାଣିଛନ୍ତି, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, ବହୁତ ସାରା ବିଶେଷଣ ତାକୁ ପଢ଼ିବାକୁ ପଡ଼ିବ। ଆଉ ବିଶେଷଣ ପଦ କ'ଣ ନା ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ହିଁ କୁହାଯାଇଥାଏ ବିଶେଷଣ ପଦ। ନେକ୍ସଟ ହେଉଛି ସର୍ବନାମ ପଦ। ଓକେ, ଆଉ ଏଇ ସର୍ବନାମ ମଧ୍ୟ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ସର୍ବନାମ ମାନେ କ'ଣ? ଯେଉଁଟାକି ଆପଣଙ୍କର ବିଶେଷ୍ୟ ପରିବର୍ତ୍ତେ ବା ନାମ ପରିବର୍ତ୍ତେ ବ୍ୟବହାର ହେଉଥିବା ପଦକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ନେକ୍ସଟ ଆସିବା ଆମେ କାଳ। କାଳ ବି ପରୀକ୍ଷାରେ ଆପଣଙ୍କୁ ଆସିଯିବ, ଯେଉଁ ଆମେ କହୁଛୁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ଓକେ, ନେକ୍ସଟ ହେଉଛି ଆପଣଙ୍କର କ୍ରିୟା। ଏଠି ବହୁତ ସାରା କ୍ରିୟା ରହିଛି, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ତାପରେ ଆମେ କହିବା ନାମଧାତୁ କ୍ରିୟା, ପ୍ରାର୍ଥକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପ୍ୟ କ୍ରିୟା, ଅସମାପ୍ୟ କ୍ରିୟା, ଏକକ କ୍ରିୟା, ଯୌଗିକ କ୍ରିୟା, ବହୁତ ସାରା କ୍ରିୟା ରହିଛି। ଏସବୁ କ୍ରିୟାକୁ ଆମେ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଠୁ ମଧ୍ୟ ଅବ୍ୟୟ ପଦର କ୍ୱେଶ୍ଚନ୍ 2ରୁ 3ଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ ହେଉଛି କାଳ ଆଉ ଏହାର ପ୍ରକାର। ମୁଁ ତ କହିସାରିଛି, କାଳ ଯେଉଁ କହିଲି ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେବ, ପଚାରିବ ଏଇଟା କେଉଁ କାଳରେ ଅଛି। ଠିକ୍ ଅଛି। କାଳ ଯେମିତି ଜାଣିଛନ୍ତି, କାଳ ମାନେ କ'ଣ? କାମଟା କେଉଁ ସମୟରେ ହେଉଛି, ତାକୁ ହିଁ କାଳ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କ୍ରିୟା ବିଶେଷଣ। ଆପଣଙ୍କର କ୍ରିୟା ବିଶେଷଣ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଆଉ ଏଠୁ ମଧ୍ୟ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ସନ୍ଧି। ସନ୍ଧି ଯେଉଁଟାକି ଆପଣଙ୍କର ଏଠି ଆମେ ପଢ଼ିବା କ'ଣ? ଏଠି ଆମେ ପଢ଼ିବାକୁ ପଡ଼ିବ ସ୍ୱର ସନ୍ଧି, ତାପରେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼େଇବି କ୍ଲାସ୍ରେ। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆପଣଙ୍କୁ ପୁରା ଫ୍ରିରେ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଥିଓରି ସହିତ ଦେଖିବାକୁ ମିଳିବ। ନେକ୍ସଟ ହେଉଛି ଆମର ସମାସ। ଓକେ, ସମାସରେ ମଧ୍ୟ ବହୁତ ସାରା ସମାସ ଅଛି। ସମାସ ଯେଉଁଟାକି ଆପଣଙ୍କର ପଢ଼ିବାକୁ ପଡ଼ିବ, ଏଠି ଅବ୍ୟୟୀଭାବ ସମାସ ପଢ଼ିବାକୁ ପଡ଼ିବ, ତାପରେ ତତ୍ପୁରୁଷ ପଢ଼ିବାକୁ ପଡ଼ିବ, କର୍ମଧାରୟ ସମାସ ପଢ଼ିବାକୁ ପଡ଼ିବ, ତାପରେ ଦ୍ୱିଗୁ ସମାସ ପଢ଼ିବାକୁ ପଡ଼ିବ, ତାପରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ପଢ଼ିବାକୁ ପଡ଼ିବ, ତାପରେ ଆପଣଙ୍କର ଅବ୍ୟୟ, ସରି, ଆମର ଯେଉଁ ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି ସମାସ, ଛଅଟା ସମାସ ଆମକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଏଠି ନିତ୍ୟ ସମାସ ବି ପଢ଼ିବାକୁ ପଡ଼ିବ ଅଛି, ସେଟା ନିତ୍ୟ ସମାସ ଅଛି, ତାକୁ ବି ପଢ଼ିବ। ଉପପଦ ତତ୍ପୁରୁଷ ଅଛି, ବହୁତ ସାରା, ତାକୁ ଆମେ ପଢ଼ିବା। ନେକ୍ସଟ ହେଉଛି ଆପଣଙ୍କର ଯେଉଁ କୃଦନ୍ତ ପଦ। କୃଦନ୍ତ ପଦର ବି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। ତାପରେ ତଦ୍ଧିତ ପଦ, ଏଥିରୁ ବି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। ତାପରେ ଯେଉଁ କାରକ ବିଭକ୍ତି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଠୁ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଚରାଯିବ। କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, କି ଆମେ କହିବା ଯେଉଁ କରଣ କାରକ କ'ଣ, ଅପାଦାନ କାରକ କ'ଣ, ସମ୍ପ୍ରଦାନ କାରକ କ'ଣ, ବା ଯେଉଁ ପଚାରୁଛି ଆପଣଙ୍କର ଯେଉଁ ଅଧିକରଣ କାରକ କ'ଣ, ଏସବୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ବିଭକ୍ତିରେ ବି କ୍ୱେଶ୍ଚନ୍ ପଚରାଯାଇଥାଏ। ବିଭକ୍ତି ମାନେ ଗୋଟେ ପ୍ରଶ୍ନ ଦେବ ଆଉ କେଉଁ ବିଭକ୍ତିରେ ଅଛି ଫାଇଣ୍ଡ ଆଉଟ୍ କର, ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଚରାଯିବ। ନେକ୍ସଟ ହେଉଛି ବାକ୍ୟ। ବାକ୍ୟ ଆପଣଙ୍କର ଯେଉଁ ରହୁଛି, ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ତା ସହିତ ଆପଣଙ୍କର ଯେଉଁ ବିବୃତ୍ତି ସୂଚକ ବାକ୍ୟ କ'ଣ, ତାପରେ ଆପଣଙ୍କର ନକାରାତ୍ମକ ବାକ୍ୟ କ'ଣ, ଆଦେଶ ସୂଚକ ବାକ୍ୟ କ'ଣ, ବିସ୍ମୟ ସୂଚକ ବାକ୍ୟ କ'ଣ, ପ୍ରଶ୍ନସୂଚକ ବାକ୍ୟ କ'ଣ, ଏସବୁ ବାକ୍ୟରୁ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ନେକ୍ସଟ ହେଉଛି ଅଶୁଦ୍ଧି ଶୁଦ୍ଧି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମିନିମମ୍ 4ରୁ 5ଟା କ୍ୱେଶ୍ଚନ୍, 3ରୁ 4ଟା କ୍ୱେଶ୍ଚନ୍ ଏଇ ଟପିକ୍ରୁ ପରୀକ୍ଷାରେ ପଚାରିଥାଏ। ମାନେ ଚାରିଟା ଅପସନ୍ ଦେବ ଆଉ ସେଥିରୁ ଯେଉଁଟାକି ଠିକ୍ ଉତ୍ତରଟା ଆପଣଙ୍କୁ ବାଛିବାକୁ ପଡ଼ିବ। ଠିକ୍ ଅଛି। ଶୁଦ୍ଧି ଅଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ନେକ୍ସଟ ହେଉଛି ପ୍ରତିଶବ୍ଦ। ପ୍ରତିଶବ୍ଦର ମଧ୍ୟ ଦୁଇ ତିନିଟା କ୍ୱେଶ୍ଚନ୍ ପରୀକ୍ଷାରେ ବନିବ। ପ୍ରତିଶବ୍ଦରୁ ଆପଣ ଗୋଟେ କ୍ୱେଶ୍ଚନ୍ ଦେବ ଆଉ କ୍ୱେଶ୍ଚନ୍ ତଳେ କିଛି ଅପସନ୍ ଦେବ, ପଚାରିବ ଯେ ଏଇ ଯେଉଁ ପ୍ରତିଶବ୍ଦ କ'ଣ ହେଇପାରିବ। ନେକ୍ସଟ ହେଉଛି ଆମର ବିପରୀତ ଶବ୍ଦ। ବିପରୀତ ଶବ୍ଦରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ବିପରୀତ ଶବ୍ଦ ଗୋଟେ କ୍ୱେଶ୍ଚନ୍ ଦେବ, ପଚାରିବ ଏହାର ବିପରୀତ ଶବ୍ଦ କ'ଣ। ଆପଣ ଚାରିଟା ପାଞ୍ଚଟା ଅପସନ୍ ଦେବ, ଚାରିଟା ଅପସନ୍ ଦେବ, ପାଞ୍ଚଟା ଦେବ ନାହିଁ, ଚାରିଟା ଅପସନ୍ ଦେବ। ନେକ୍ସଟ ହେଉଛି ପ୍ରତ୍ୟକ୍ଷ ଉକ୍ତି। ଗୋଟେ ସେଣ୍ଟେନ୍ସ ଦେବ, କହିବାକୁ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତିରୁ ପ୍ରତ୍ୟକ୍ଷ ଉକ୍ତିରେ କନଭର୍ଟ କରାଯାଉ। ସେମିତି କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚରାଯିବ। ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତିରୁ କ୍ୱେଶ୍ଚନ୍ ପରୀକ୍ଷାରେ ବନିବ। ନେକ୍ସଟ ହେଉଛି ବାଚ୍ୟ ପରିବର୍ତ୍ତନ। ଠିକ୍ ଅଛି। ଆମେ ଯେଉଁ ବାଚ୍ୟ ପରିବର୍ତ୍ତନ କରିଥାଉ, ଆକ୍ଟିଭ ପାସିଭ୍, ଇଂଲିଶରେ ଆକ୍ଟିଭ ପାସିଭ୍ କୁହାଯାଇଥାଏ। ଆଉ ସେଇ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆପଣଙ୍କୁ ପଚରାଯାଉଛି। ସେଟା ଡାଇରେକ୍ଟ ଇନଡାଇରେକ୍ଟ କହୁଥିଲେ, ଏଟାକୁ ଆମେ ବାଚ୍ୟ ପରିବର୍ତ୍ତନ ଆକ୍ଟିଭ ପାସିଭ୍ କରୁଛେ।
ତାପରେ ସମଚାରିତ ଶବ୍ଦ ରହିଛି, ଏଠି ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚାର, ସମଚାରିତ ଶବ୍ଦରୁ ପ୍ରଶ୍ନ ଆସିବ ଆପଣଙ୍କ ପରୀକ୍ଷାରେ। ନେକ୍ସଟ ରୂଢ଼ି ଲୋକବାଣୀ, ଏରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଠିକ୍ ଅଛି, ଗୋଟେ ମାନେ ସେଣ୍ଟେନ୍ସ ଦେବ ଆଉ ତାର ଅର୍ଥ କ'ଣ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଉପସର୍ଗ, ପରସର୍ଗ। ପରସର୍ଗ ତ କ୍ୱେଶ୍ଚନ୍ ଆସିବନି, ଉପସର୍ଗରୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ। ଆଉ ଯେଉଁ ସନନ୍ତ ଆଉ ଣିଜନ୍ତ ପଦ ରହିଛି, ଏମାନଙ୍କ ମଧ୍ୟରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। କହିବ ଯେଉଁ ଦୈପ୍ୟମାନ ହେଲା, ତାପରେ ଜାଜୁଲ୍ୟମାନ ହେଲା, ଏସବୁ କେଉଁ ଶବ୍ଦ ପଚାରିବ ଆପଣଙ୍କୁ। ତାପରେ ପଚାର ତିତିକ୍ଷା ହେଲା, ଜିକିଷା ହେଲା, ଜିଜ୍ଞାସା ହେଲା, ଏସବୁ କ'ଣ ପଦ ଆପଣଙ୍କୁ ପରୀକ୍ଷାରେ ପଚରାଯିବ। ଠିକ୍ ଅଛି, ଆଉ ଯେଉଁ ଟପିକ୍ ସବୁ ଆପଣଙ୍କୁ କହିଲି, ଆଉ କୌଣସି ଟପିକ୍ ଛାଡ଼ିନି, ଖାଲି ଛାଡ଼ିଛି ଅଳଙ୍କାର। ଅଳଙ୍କାର ଟପିକ୍ ପରୀକ୍ଷାରେ ତ ମାନେ ପଚରା ଯାଉନି ଅବଶ୍ୟ। ଯଦି ସମୟ ହେବ ଆମେ ଅଳଙ୍କାର ମଧ୍ୟ ପଢ଼ିଦେବା, କାହିଁକିନା ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାରରେ ବେଶୀ ମାନେ ଟପିକ୍ ନାହିଁ, 18ରୁ 19ଟା ଟପିକ୍ ଅଛି। ଯଦି ଆମେ ସବୁ ପଢ଼ି ଦେଉଛୁ, ପରୀକ୍ଷାରେ ଆମକୁ ଆଉ କୌଣସି ଟେନସନ୍ ନଥିବ। ଆଉ ଆମକୁ ଯେଉଁ ସିଲାବସ୍ ଦେଉଛି ଅଫିସିଆଲ ସିଲାବସ୍ରେ ମେନଲି ଆମର ସବୁ ଯାକ ସିଲାବସ୍ ଦେଉନି, ଓଡ଼ିଆ ଗ୍ରାମାର ଲେଖି ଦେଉଛି, ଆଉ ସେ ଭିତରୁ କ୍ୱେଶ୍ଚନ୍ ଆସିପାରେ ବି ନ ଆସିପାରେ ବି, କିନ୍ତୁ ଆମର କାମ ହିଁ ସବୁ ପଢ଼ି ଯାଇଥିବା, କାହିଁକିନା ବେଶୀ ମାନେ ହାର୍ଡ଼ ଟପିକ୍ ନୁହଁ, ସେଥିପାଇଁ ଆମେ ସବୁ ପଢ଼ିଥିଲେ ଭଲ ହେବ। ଯଦି ଆମେ ବେଶୀ ହାର୍ଡ଼ ଟପିକ୍ ହୁଅନ୍ତା, ତାହେଲେ ମୁଁ ମନା କରିଥାଏ ସବୁ ପଢ଼ିବା ପାଇଁ, କିନ୍ତୁ ବହୁତ ଇଜି ଟପିକ୍, ସେଥିପାଇଁ ଆମେ ସବୁ ପଢ଼ିକି ଯାଇଥିବା। ପରୀକ୍ଷାରେ କେଉଁଠୁ ବି କ୍ୱେଶ୍ଚନ୍ ଆସିପାରେ, ସେ ସମୟରେ ଆମେ ମନା କରିପାରିବା ନା ଯେଟା ସିଲାବସ୍ ନଥିଲା ଆଉ କ୍ୱେଶ୍ଚନ୍ କେମିତି ଆସିଛି। ଠିକ୍ ଅଛି, ଆମର କାମ ହେଉଛି ପଢ଼ିକି ଆମେ ଯାଇଥିବା। ଓକେ, ଯେଉଁ ସବୁ ଟପିକ୍ କହିଲି, ଆପଣ ସବୁ ତ କ୍ଲାସ୍ ଚ୍ୟାନେଲ୍ ଦେଖିବାକୁ ମିଳିବ, ଫ୍ରିରେ ଦେଖିବାକୁ ମିଳିବ। ଆପଣମାନେ ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ। digitalodisha.orgରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ଆପଣ ସେଠୁ ଯାଇକି ନେଇପାରିବେ। ହେଲା, ଫ୍ରି ଟେଷ୍ଟ ସିରିଜ୍ ଦେଇପାରିବେ। ଆଉ ଏକ୍ଜାମ୍ ବି ପ୍ରତି ରବିବାର ଏକ୍ଜାମ୍ ବି ଆପଣଙ୍କୁ କଣ୍ଡକ୍ଟ କରାଯାଉଛି, ଫ୍ରି ଏକ୍ଜାମ୍। ଆପଣମାନେ ସମସ୍ତେ ଫ୍ରିରେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆଉ ଯେଉଁ ଷ୍ଟଡି ମେଟେରିଆଲ୍ ଆପଣମାନେ ନେଇଯାଆନ୍ତୁ। ଯଦି ଆପଣମାନେ ଚାହିଁବେ, ଡେସ୍କ୍ରିପ୍ସନରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ୍ ଦିଆଯାଇଛି, ସେଠି ଡାଇରେକ୍ଟ କ୍ଲିକ୍ କରିକି ମୋତେ ମେସେଜ୍ କରିପାରିବେ ଆଉ ବହି ବିଷୟରେ ପଚାରିପାରିବେ। ଯଦି ଇ ବୁକ୍ ବି ଦରକାର ଆପଣଙ୍କୁ କିମ୍ବା କୌଣସି ପେପର ବୁକ୍ ଦରକାର, ଆପଣମାନେ ମଗାଇ ପାରିବେ। ଓକେ, I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ଯଦି ଆପଣ ଡେଲି କ୍ଲାସ୍ ମାନେ ଆଟେଣ୍ଡ କରିବେ, ତାହେଲେ ମୋତେ ବି ଭଲ ଲାଗିବ ଆଉ ଆଗକୁ ଆମେ ନୂଆ ନୂଆ କ୍ଲାସ୍ ନେଇକି ଆସିବା।